ଆସନ୍ତୁ ଆଜି ଆମେ ଶୁଣିବା କାହାଣୀ 5 ଗୋଟି ଜ୍ଞାନ ମୁଦ୍ରାର। ପ୍ରଥମ ମୁଦ୍ରା, ଜୀବନର ଚଲାପଥରେ ଚାଲୁ ଚାଲୁ ପ୍ରତିକୂଳ ପରିସ୍ଥିତି ଏବଂ ସମସ୍ୟା ରୂପକ ଭୟଙ୍କର ରାକ୍ଷସର ସାମ୍ନାସାମ୍ନି ହେଇଯାଏ, ଆଉ ଠିକ୍ ଏତିକି ବେଳେ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବାର କାର୍ଯ୍ୟ କରିଥାଏ ଅମୋଘ ଅସ୍ତ୍ର, ମହାଅସ୍ତ୍ର ବା ବ୍ରହ୍ମାସ୍ତ୍ର। ଆଉ ସେଇ ଅସ୍ତ୍ରଟି କ'ଣ ଜାଣନ୍ତି? ତାହା ହେଉଛି ପରମାତ୍ମାଙ୍କର ମହାବାକ୍ୟ ସତ୍ୟ ଗୀତାସାର ମୁରଲୀ। ଯେମିତି ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ଆତ୍ମାକୁ ସୁସ୍ଥ, ଶକ୍ତିଶାଳୀ, ସମ୍ପୂର୍ଣ୍ଣ ପବିତ୍ର କରାଇବା ପାଇଁ ମୁରଲୀ ଉପଯୁକ୍ତ ଏବଂ ଗୋଟିଏ ମାତ୍ର ଶ୍ରେଷ୍ଠ ଖାଦ୍ୟ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନର ଆଧାର କେବଳ ଗୋଟିଏ ଏବଂ ସେଇଟି ହେଉଛି ମୁରଲୀ। ଆପଣମାନେ ମହାଭାରତର ଅଭିମନ୍ୟୁଙ୍କର କାହାଣୀ ଜାଣିଛନ୍ତି। ଚକ୍ରବ୍ୟୁହରେ ପ୍ରବେଶ କରି ଶତ୍ରୁକୁ ନାଶ କରି କିପରି ବ୍ୟୂହ ଭିତରୁ ବାହାରକୁ ଆସିବେ, ସେହି ଜ୍ଞାନ ଆହରଣ କରୁଥିବା ସମୟରେ ଦୁର୍ଭାଗ୍ୟବଶତଃ ନିଦ୍ରିତ ଅବସ୍ଥାକୁ ଚାଲିଯାଇଥିଲେ, ଯଦ୍ୱାରା ବ୍ୟୂହରୁ ବାହାରକୁ ବାହାରିବାର ଜ୍ଞାନକୁ ଧାରଣ କରିପାରିନଥିଲେ। ଫଳସ୍ୱରୂପ ତାଙ୍କର ଯୁଦ୍ଧକ୍ଷେତ୍ରରେ କିଭଳି ଭୟଙ୍କର ଏବଂ ଦୁଃଖଦ ମୃତ୍ୟୁ ଘଟିଲା ସମସ୍ତେ ଜାଣିଛନ୍ତି। ଠିକ୍ ସେହିପରି ଯଦି ପ୍ରତ୍ୟହ ଆମେ ମୁରଲୀ ପଠନ ଏବଂ ଚିନ୍ତନ କରିବା ନାହିଁ, ତେବେ ମାୟାଠାରୁ ପରାଜୟ ଭୋଗ କରିବା ସୁନିଶ୍ଚିତ। ତେଣୁ କୌଣସି ବି ପରିସ୍ଥିତି, କୌଣସି ବି କାରଣବଶତଃ କୌଣସି ଦିନ ମୁରଲୀ ପଠନ ଏବଂ ଚିନ୍ତନରୁ କେବେ ବି ଦୂରେଇ ଯିବା ଅନୁଚିତ। ମୁଦ୍ରା 2, ମୀରା ଏବଂ ନାରଦଙ୍କ କାହାଣୀ ସମସ୍ତେ ଜାଣିଛନ୍ତି। ମୀରା ନାରୀମାନଙ୍କ ଭିତରେ ଶ୍ରେଷ୍ଠ ତ ନାରଦ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ଅଟନ୍ତି। ଦିନେ ନାରଦଙ୍କର ମନରେ ଇଚ୍ଛା ଜାଗ୍ରତ ହେଲା ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ। ନାରାୟଣ ଜାଣିପାରି କହିଲେ, ନାରଦ, ଠିକ୍ ଅଛି, ତମେ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଚାହୁଁଛ ତ ପ୍ରଥମେ ତୁମର ଚେହେରା ଦର୍ପଣରେ ଥରେ ତ ଦେଖିନିଅ, ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ତମେ ଯୋଗ୍ୟ କି ନୁହେଁ। ନାରଦ ଯାଇ ଦର୍ପଣରେ ଦେଖନ୍ତେ ତାଙ୍କ ମୁଖ ମାଙ୍କଡ଼ ସଦୃଶ କଳା ହେଇଯାଇଛି। ଅର୍ଥାତ୍ ସତରେ କ'ଣ ତାଙ୍କ ମୁହଁ କଳା ହେଇଯାଇଥିଲା? ନା, ତାହା ହେଲା ଦୈହିକ ଭାବନା, ଶରୀରର ଆକର୍ଷଣ ରୂପକ କଳଙ୍କର କଳା। ତେଣୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀଙ୍କୁ ଜଣେ ପତିତ ବିକାରୀ କିପରି ବରଣ କରିପାରିବ? ଏହି ଉଦାହରଣ ଆମ ପାଇଁ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। କାରଣ ଆମେ ସମସ୍ତେ କହୁଛେ ଲକ୍ଷ୍ମୀ ନାରାୟଣ ହେବା ପାଇଁ, କିନ୍ତୁ ଆମେ କେବେ ନିଜକୁ ପଚାରିବା ଦରକାର ଯେ ସେଥିପାଇଁ ଆମେ ଯୋଗ୍ୟ ତ? ସେଥିପାଇଁ ଆମକୁ ଜ୍ଞାନର ତୃତୀୟ ମୁଦ୍ରା ଗ୍ରହଣ କରିବାକୁ ପଡ଼ିବ। ଭଗବାନ ଆମକୁ କେବେ ବି କର୍ମଠୁ ଅଲଗା କରିବା ବା ଗୃହସ୍ଥକୁ ତ୍ୟାଗ କରି ଜଙ୍ଗଲକୁ ଯିବା ପାଇଁ କହିନାହାନ୍ତି। ଆମକୁ ଘର ଗୃହସ୍ଥରେ ରହି ସମ୍ପୂର୍ଣ୍ଣ କମଳ ପୁଷ୍ପ ଭଳି ପବିତ୍ର ରହିବାକୁ ପଡ଼ିବ। ଯେପରି ପଦ୍ମଫୁଲ ପଙ୍କରୁ ବା ପାଣିରୁ ଜନ୍ମ ନେଇକି ମଧ୍ୟ ତା ଦେହରେ ଟିକେ ବି ପାଣି କିମ୍ବା ମଇଳାର ଚିହ୍ନବର୍ଣ୍ଣ ନଥାଏ, ଠିକ୍ ସେହିପରି ଆମକୁ ସଂସାର ରୂପକ ଏଇ କଳଙ୍କ ଭିତରେ, ଅର୍ଥାତ୍ ମାୟା ବନ୍ଧନ ରୂପକ ସଂସାର ଭିତରେ ରହି ମଧ୍ୟ ସବୁ କର୍ମ କରି ମଧ୍ୟ ନା ଦେହ, ନା ଦେହର ସମ୍ବନ୍ଧ, ନା ବସ୍ତୁ ବୈଭବ, କାହା ସହିତ ମୋହ ଅର୍ଥାତ୍ ବନ୍ଧନ ନ ରହୁ, ସମ୍ପୂର୍ଣ୍ଣ ପବିତ୍ର ଗୃହସ୍ଥ ଆଶ୍ରମ ହେଉ। ସେଥିପାଇଁ ପ୍ରଥମେ ଭଗବାନଙ୍କର ପ୍ରକୃତ ପରିଚୟ ରୂପକ ଚତୁର୍ଥ ଜ୍ଞାନ ମୁଦ୍ରାଟିକୁ ସ୍ମୃତିରେ ରଖିବା ଉଚିତ। ଭଗବାନ ଯିଏ, ଯେମିତି, ଯାହା, ଠିକ୍ ସେହିଭଳି ଜାଣିବା, ମାନିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିଚୟ କରାଇବା।
ଏହାଦ୍ୱାରା ଭବିଷ୍ୟତ ଉଚ୍ଚ ପଦର ଅଧିକାରୀ ହୋଇପାରିବା। ଆମେ ବର୍ତ୍ତମାନ ଆଗାମୀ ଯୁଗ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ଦୈବୀ ପଦ ପ୍ରାପ୍ତ ପାଇଁ ପୁରୁଷାର୍ଥ କରୁଛେ। ତେଣୁ ଜ୍ଞାନର ପଞ୍ଚମ ମୁଦ୍ରା ସ୍ୱରୂପ ଆମର ଚାଲିଚଳନ, ଖାଦ୍ୟପେୟ, ଆଚାର ବ୍ୟବହାର ସମ୍ପୂର୍ଣ୍ଣ ରାଜକୀୟ ହେବା ଉଚିତ। ଯେମିତିକି ଜଣେ ଅଭିନେତା ବାସ୍ତବ ଜୀବନରେ ଯେତେ ବଡ଼ ଧନୀ ହେଇଥାଉ ନା କାହିଁକି, କିନ୍ତୁ ଯଦି ତାଙ୍କୁ ଅଭିନୟ କରିବା ପାଇଁ ଜଣେ ଭିକାରୀର ଚରିତ୍ର ମିଳିଥାଏ, ତେବେ ତାଙ୍କ ଚରିତ୍ରକୁ ଉତ୍ତମ ରୂପେ ପ୍ରଦର୍ଶନ କରିବା ପାଇଁ ସେ ସତତ ଚେଷ୍ଟିତ ହେଇଥାନ୍ତି। କିନ୍ତୁ ଅଭିନୟ ସରିଗଲା ପରେ କ'ଣ କରିଥାନ୍ତି? ନିଜର ପ୍ରକୃତ ସ୍ଥିତି, ଯାହା ତାଙ୍କର ପୂର୍ବ ଅବସ୍ଥା, ସେଇଠିକି ସେ ପଳେଇ ଆସିଥାନ୍ତି ନା। ଠିକ୍ ସେହିପରି ଏ ସୃଷ୍ଟି ରଙ୍ଗମଞ୍ଚରେ ଆମକୁ ଯେତେ ସାଧାରଣ କାର୍ଯ୍ୟ ମିଳିଲେ ମଧ୍ୟ, ଯେତେ ସାଧାରଣ କାର୍ଯ୍ୟ କରିଲେ ମଧ୍ୟ ଆମର ଚଳଣି ଅର୍ଥାତ୍ ସ୍ଥିତି ସଦା ଉଚ୍ଚା ବା ରାଜକୀୟ ହେବା ଉଚିତ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ ନୂଆ ରୂପରେ। ଓମ୍ ଶାନ୍ତି।